ପୁରୀ ଜିଲ୍ଲା ସମୀକ୍ଷା ବୈଠକ ଶେଷ। ପୁରୀ ସର୍କିଟ ହାଉସ୍ ପରିସରରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ମହାମହିମ ରାଜ୍ୟପାଳ କେ ହରିବାବୁ କମ୍ଭମପାତି। କେନ୍ଦ୍ର ସରକାରଙ୍କ ପ୍ରତ୍ୟେକ ସାମାଜିକ ସୁରକ୍ଷା ଯୋଜନା କିପରି ଲୋକଙ୍କ ନିକଟରେ ପହଞ୍ଚି ପାରିବ, ସେ ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟପାଳ
What are the different developmental activities going on in the district?
ବିଷୟରେ ସେ ତଦନ୍ତ କାଲି କରିଛନ୍ତି।
କେ ହରିବାବୁ କମ୍ଭମପାତି। ଅନ୍ୟପଟେ କେନ୍ଦ୍ରୀୟ ମୁଦ୍ରା ଯୋଜନାରେ ବିଭିନ୍ନ ବ୍ୟାଙ୍କ ଋଣ ପ୍ରଦାନ କରୁଛନ୍ତି କି ନାହିଁ, ସେ ନେଇ ମଧ୍ୟ ବିଭିନ୍ନ ବ୍ୟାଙ୍କ
ଆଉ ଆଜି ସମସ୍ତ ଲାଇନ୍ ବିଭାଗର ଅଧିକାରୀ, ଆମର ଜିଲ୍ଲାପାଳ, ଆମର ଏସ୍ପି
About the profile of the district.
ଅଧିକାରୀମାନଙ୍କ ସହ ଆଲୋଚନା କରାଯାଇଛି। ସରକାରଙ୍କ ଯୋଜନା କିପରି ବାଟବଣା ନ ହେବ, ଯୋଗ୍ୟ ହିତାଧିକାରୀଙ୍କ ନିକଟରେ କିପରି ପହଞ୍ଚିବ, ସେ ନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
What are the different developmental activities going on in the district?
ପୁରୀ ଜିଲ୍ଲାରେ ସ୍ୱାସ୍ଥ୍ୟ ଅବସ୍ଥାକୁ ଗୁରୁତ୍ୱ ଦିଆଯାଇ କାର୍ଯ୍ୟ କରାଯିବାକୁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ପୁରୀ ଜିଲ୍ଲାରେ ହୃଦରୋଗ ବିଭାଗ କିପରି ଖୋଲାଯାଇ ନିରାକରଣ
ବିଷୟରେ ସେ ତଦନ୍ତ କାଲି କରିଛନ୍ତି। ଆଉ ଆଜି ସମସ୍ତ ଲାଇନ୍ ବିଭାଗର ଅଧିକାରୀ, ଆମର ଜିଲ୍ଲାପାଳ, ଆମର ଏସ୍ପି
About the profile of the district.
କରାଯିବ, ସେ ନେଇ ଆଲୋଚନା କରିଛନ୍ତି ମହାମହିମ ରାଜ୍ୟପାଳ। ଏହି ବୈଠକରେ Puri ସାଂସଦ, ଜିଲ୍ଲାର ସମସ୍ତ ବିଧାୟକ, ଜିଲ୍ଲାପାଳ, SP, CDMO, ବରିଷ୍ଠ ଅଧିକାରୀ ସମେତ ସମସ୍ତ ବିଭାଗର
What are the different developmental activities going on in the district?
ବିଷୟରେ ସେ ତଦନ୍ତ କାଲି କରିଛନ୍ତି।
ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ।
ଆଉ ଆଜି ସମସ୍ତ ଲାଇନ୍ ବିଭାଗର ଅଧିକାରୀ।
I started reviewing the districts to know about the profile of the district, what are the different developmental activities going on in the district, and also how far the schemes of the government are reaching the people, how effective the implementation of the developmental programs going on. I also interacted with the civil society, what are the issues they are facing in Puri and other area. And they have brought to my notice so many issues.
ସମସ୍ତ ଲାଇନ୍ ବିଭାଗର ଅଧିକାରୀ, ଆମର ଜିଲ୍ଲାପାଳ, ଆମର ଏସ୍ପି, ସମସ୍ତ ଜନପ୍ରତିନିଧି, ମୁଁ ସାଂସଦ, ମୁଁ ମଧ୍ୟ ଉପସ୍ଥିତ ଥିଲି, ସହିତରେ ଥିଲେ ଆମର ସମସ୍ତ ଏମ୍ଏଲ୍ଏ, ବିଧାୟକ ଥିଲେ। ତାଙ୍କ ସହିତ ଗୋଟେ ବିସ୍ତୃତ ଚର୍ଚ୍ଚା କରିଛନ୍ତି ସବୁ ଲାଇନ୍ ବିଭାଗକୁ ନେଇକି। ବିଶେଷ କରିକି ଯେଉଁ କେନ୍ଦ୍ରୀୟ ଯୋଜନା ଅଛି, ସେ କେନ୍ଦ୍ରୀୟ ଯୋଜନା ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଯେଉଁ ଶେଷ ଧାଡ଼ିରେ ଛିଡ଼ା ହେବା ଲୋକ ଯାକେ କେନ୍ଦ୍ରୀୟ ଯୋଜନା ପହଞ୍ଚୁ, ଇଏ ତାର କମ୍ପ୍ଲାଏନ୍ସ ହେଉଛି କି ନାହିଁ, ତାର ସାଚୁରେସନ୍ ହେଉଛି କି ନାହିଁ, ଲାଷ୍ଟ ମାଇଲ୍ ଡେଲିଭରି ହେଉଛି କି ନାହିଁ, ଗରିବ ଲୋକକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବ କି ନାହିଁ, ସେ ସର୍ଭେ ତାର ହେଇଛି କି ନାହିଁ, ଯଦି ଲୋକଙ୍କର କିଛି ଗ୍ରିଭିଆନ୍ସ ଥିଲା ପଚାରିଲେ, ସବୁ ବିଷୟ ଗୋଟେ ସଘନତା ସହିତ ଚିନ୍ତନ କରାହେଲା। ଆଉ ଗଭର୍ଣ୍ଣର ସାହାବ, ତାଙ୍କ ସେକ୍ରେଟାରିଏଟ୍ ସବୁ ତାକୁ ନୋଟ୍ କରିକି ନେଇକି ଯାଇଛନ୍ତି। ଆଉ ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେବୁ। ଏ ଯେଉଁ ପେସେଣ୍ଟ ହିୟରିଂ ଦେଲେ, ଆମକୁ ବି ବହୁତ ଶିକ୍ଷା ଆମେ ପାଇଲୁ, କେମିତି ରିଭ୍ୟୁ କରାହୁଏ, ଏସବୁ ବିଷୟକୁ ନେଇକି ଆମେ ଆଗକୁ ବଢ଼ିବା।